ବହୁଚର୍ଚ୍ଚିତ ଭୁବନେଶ୍ୱରର ବଚନ ସୁଧା ହତ୍ୟା ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡ। ଆଜି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ମାମଲାର ରାୟ ଶୁଣାଇ ଦୋଷୀ ଦୀପ୍ତିରଞ୍ଜନ ପଟ୍ଟନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2013 ସେପ୍ଟେମ୍ବର 13ରେ ରସୁଲଗଡ଼ ଘରେ ବଚନ ସୁଧାଙ୍କୁ ହତ୍ୟା କରାଯାଇଥିଲା। ପରେ ପୋଲିସର ତଦନ୍ତରେ ଘରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ଦୀପ୍ତିରଞ୍ଜନ ପଟ୍ଟନାୟକ ବଚନ ସୁଧାଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଏନେଇ ତାକୁ ଗିରଫ କରାଯାଇଥିଲା। 18 ଜଣ ସାକ୍ଷୀ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଦେଖି ଆଜି କୋର୍ଟ ଦୀପ୍ତିରଞ୍ଜନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବହୁଚର୍ଚ୍ଚିତ ଭୁବନେଶ୍ୱରର ବଚନ ସୁଧା ହତ୍ୟା ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡ ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ମାମଲାର ରାୟ ଶୁଣାଇ ଦୋଷୀ ଦୀପ୍ତିରଞ୍ଜନ ପଟ୍ଟନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2013 ସେପ୍ଟେମ୍ବର 13ରେ ଘଟଣା ଘଟିଥିଲା। ରସୁଲଗଡ଼ ଘରେ ବଚନ ସୁଧାଙ୍କୁ ହତ୍ୟା କରାଯାଇଥିଲା। ପରେ ପୋଲିସର ତଦନ୍ତରେ ଘରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ଦୀପ୍ତିରଞ୍ଜନ ପଟ୍ଟନାୟକ ବଚନ ସୁଧାଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା ଏବଂ ତାକୁ ଗିରଫ କରାଯାଇଥିଲା। 18 ଜଣ ସାକ୍ଷୀ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଦେଖି ଆଜି କୋର୍ଟ ଦୀପ୍ତିରଞ୍ଜନକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।